ନିଜ ସଂସଦୀୟ କ୍ଷେତ୍ରରେ ଏତେ ବଡ଼ ଘଟଣା, କାହିଁକି ମୁହଁ ଖୋଲୁନାହାନ୍ତି ମ୍ୟାଡାମ ଅପରାଜିତା? ସୋସିଆଲ ମିଡିଆରେ ଭୁବନେଶ୍ୱର ସାଂସଦଙ୍କୁ ଘେରିଲେ ଲୋକେ। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର ଟାଣୁଆ ସାଂସଦ। ଲୋକଙ୍କ ଭିତରେ ନିଜର ରୋକଠୋକ ସ୍ୱଭାବ ପାଇଁ ବେଶ୍ ପରିଚିତ। ଏପରିକି ରାଜ୍ୟରେ ଯେକୌଣସି ପ୍ରସଙ୍ଗରେ ସେ ରଖନ୍ତି ସିଧା ଜବାବ। ଯେତେବେଳେ ରାଜ୍ୟରେ ବିଜେଡି ସରକାର ଥିଲା, ସେତେବେଳେ ସେ ଦମ୍ଭରେ ଦେଖାଇ ବିଜେଡି ସରକାରକୁ ବିଭିନ୍ନ ପ୍ରସଙ୍ଗରେ ପାଣି ପିଆଇ ଦେଉଥିଲେ। ଏହା ହିଁ ହେଉଛି ଆଇଏଏସ୍ରୁ ନେତ୍ରୀ ହୋଇଥିବା ଅପରାଜିତାଙ୍କର ୟୁଏସ୍ପି, ଯେଉଁଥିପାଇଁ ତାଙ୍କୁ ବେଶ୍ ଭଲ ପାଆନ୍ତି ସମସ୍ତେ। ଆଉ ସେଥିପାଇଁ ରାଜ୍ୟର ରାଜଧାନୀରୁ ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି। ତେବେ କିଟ୍ ପ୍ରସଙ୍ଗକୁ ନେଇ ମ୍ୟାଡାମଙ୍କୁ ଘେରିଛନ୍ତି ନେଟିଜେନ୍ସ। ନିଜ ସଂସଦୀୟ କ୍ଷେତ୍ରରେ ଏତେ ବଡ଼ ଘଟଣା ଘଟିଲା, ତେବେ କାମ ପାଇଁ ମୁହଁ ଖୋଲୁନାହାନ୍ତି ଅପରାଜିତା। ସବୁଠାରୁ ବଡ଼ କଥା ହେଲା, ଆତ୍ମହତ୍ୟା କରିଥିବା ଛାତ୍ରୀ ହେଉଛନ୍ତି ନେପାଳର ନାଗରିକ, ଆଉ ନିଜେ ମ୍ୟାଡାମ ଅପରାଜିତା ହେଉଛନ୍ତି ଜଣେ ମହିଳା। ଆଉ ତାଠୁ ବଡ଼ କଥା ହେଲା, ରାଜ୍ୟର ମହିଳାଙ୍କ ମଧ୍ୟରେ ସବୁଠୁ ଲୋକପ୍ରିୟ ନେତ୍ରୀ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ମହିଳାମାନେ ଆଶା ରଖନ୍ତି ଯେ ତାଙ୍କ ପ୍ରସଙ୍ଗରେ ଆଗ ଆସି ଛିଡ଼ା ହେବେ ମ୍ୟାଡାମ। କିନ୍ତୁ ଏତେ ବଡ଼ ଘଟଣାକୁ ନେଇ ମ୍ୟାଡାମ ମୁହଁରେ ତୁଣ୍ଡି ବାନ୍ଧିଛି କିଏ? ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ଏବେ ଚର୍ଚ୍ଚା ହେଉଛି। ନେଟିଜେନ୍ସ କହୁଛନ୍ତି, ମୋହନ ମାଝୀ ବଦନାମ ହୁଅନ୍ତୁ ବୋଲି ଚାହୁଁଛନ୍ତି ମ୍ୟାଡାମ, ତେଣୁ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମିଶି ଏ ଘଟଣା ଦେଖି ମଜା ନେଉଛନ୍ତି ଆଉ ନିଜକୁ ଦୂରେଇ ରଖୁଛନ୍ତି। ସୂଚନା ଅନୁଯାୟୀ, ଏହି ସମ୍ବେଦନଶୀଳ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ମୁହଁ ଖୋଲୁନାହାନ୍ତି। ଆଉ କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ ମ୍ୟାଡାମ ସେଠି ମୁହଁ ଖୋଲନ୍ତି ଯେଉଁଠି ତାଙ୍କ ରାଜନୈତିକ ଫାଇଦା ଥାଏ। ଯେହେତୁ ତାଙ୍କର ଏହି ମାମଲାରେ ଭୋଟ ମିଳିବାର ନାହିଁ, ତେଣୁ ମ୍ୟାଡାମ ଏ ଘଟଣାକୁ ନେଇ ଚୁପ୍ ବସିଛନ୍ତି। ଅନ୍ୟପଟେ ଚର୍ଚ୍ଚା ହେଉଛି, ମ୍ୟାଡାମକୁ ଢେର ପଇସା ଖୁଆଇଛନ୍ତି କିଟ୍ ମୁଖିଆ ଅଚ୍ୟୁତ ସାମନ୍ତ, ଆଉ ସେହି ପଇସା ମ୍ୟାଡାମଙ୍କର ମୁହଁ କୁଆଡ଼େ ବନ୍ଦ କରିଦେଇଛି। ତେଣୁ ସେହି ଭୟରେ ମୁହଁରେ ତୁଣ୍ଡି ବାନ୍ଧି ଦେଇଛନ୍ତି ଭୁବନେଶ୍ୱର ସାଂସଦ।